ନିଦ ଭାଙ୍ଗିଲା ମାର, ନିଦ ଭାଙ୍ଗିଲା ନିଦ। ଉଠ, 9ଟା ହେଲାଣି, 9ଟା। 9ଟା ଯାକେ ଶୋଇଛ, ଉଠ। ଗରମା ଗରମ ଇଟଲି ହେଇସାରିଲାଣି। ଇଟଲି ଅଛି, ରସଗୋଲା ଅଛି, ତ ପୁଣି ଚଟନି ଅଛି, ଆଉ ଗୋଟେ ବଢ଼ିଆ ତରକାରୀ ଅଛି। ତ ଏତେ ଜିନିଷ ସକାଳୁ ସକାଳୁ ହେଇସାରିଲାଣି। ତ ସକାଳୁ କ'ଣ ଖାଇବା?
ପରବର୍ତ୍ତୀ ବଲ୍ ସାମ୍ନାରେ ବିମଲ ଉଠେଇ ମାରିଛନ୍ତି ଏବଂ ଦେଖିବାକୁ ମିଳିଛି ପୁଣି ଜାନଦାର, ଶାନଦାର, ଧମାକାଦାର ଆକାଶ ମଲାଇ ଛକ୍କା।
ମୁଁ ଏଠାରେ ଅତିଥି ନୁହେଁ, ଏ ଗାଁର ପିଲା, ଆପଣମାନଙ୍କ ଭଳି ଜଣେ। ଏତିକି ଅଧିକା କିଛି କହିବାକୁ ମୁଁ ଚାହୁଁନାହିଁ। ମୁଁ ସମ୍ମୁଖ ଭାବରେ ଲକ୍ଷ୍ୟ କରୁଛି ଆପଣମାନେ ବହୁତ ବିଜ୍ଞ।
ମା, ପଇସା ନେବୁ? କୁରକୁରି ଆଣିବା, ଖାଇବା, ମଜା ଲାଗିବ। ଦେଖ ତୋ ଉପରେ କେତେ ପଇସା ପଡୁଛି।
ପୁଣି ପରାଜୟରୁ ବିଜୟ ପାଇଁ ଚେଷ୍ଟା ଜାରି ରହିବ। ନିଜକୁ ଦୃଢ କରିବା, ନିଶ୍ଚିତ ଭାବରେ କିଛି ଭଲ କରି ଦେଖାଇବା। ଏ ବର୍ଷ ହେଇନି, ଆର ବର୍ଷ ହବ। ଏ ଟୁର୍ଣ୍ଣାମେଣ୍ଟ ହେଇନି, ଆର ଟୁର୍ଣ୍ଣାମେଣ୍ଟ ହବ। ତ ଆପଣ ଏଥିରୁ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଇଏ ହେଉଛି ଖେଳୁଆଡ଼ ମାନଙ୍କ ଖେଳ। ଆପଣମାନେ ଖେଳକୁ ବୁଝୁଛନ୍ତି, ବାହାରେ ଖେଳୁଛନ୍ତି ଏବଂ ଉଦାହରଣ ସୃଷ୍ଟି କରା। ଦେଖନ୍ତୁ, ପରାଜିତ ଦଳର ଅଧିନାୟକ ମ୍ୟାନ୍ ଦ ମ୍ୟାଚ୍ ଟ୍ରଫି ପ୍ରଦାନ କରୁଛି ବିଜୟୀ ଦଳର ଅଧିନାୟକକୁ। କଣ ଭାବିକି ଆସିଥିଲେ, ସେମିଫାଇନାଲ କେମିତି ଖେଳିବେ ଏବଂ ଏ ଯାତ୍ରା ଥିଲା ଯୋଉ ଫାଇନାଲ ବିଜୟର ଯାତ୍ରା କେମିତି ଥିଲା?
ଫାଷ୍ଟ ମୁଁ ଧନ୍ୟବାଦ ଦେବି ଟୁର୍ଣ୍ଣାମେଣ୍ଟ।
ପ୍ରିୟବ୍ରତ ସାହୁ, ଷଷ୍ଠ ଶ୍ରେଣୀରେ ପଢୁଥିବା ଭାଇ ଆମର ମୁଖ୍ୟ ଅତିଥି। ଆପଣମାନେ ବିଚାର କରନ୍ତୁ, ଆମ ଭାଇ ଏ ମୁଖ୍ୟ ଅତିଥି, ସେ ବର୍ତ୍ତମାନ ପରାଜିତ ଦଳକୁ ସେମାନଙ୍କର ଚେକ୍ ପ୍ରଦାନ କରୁଛନ୍ତି ବିଶ୍ୱଜିତ ପଣ୍ଡା, ସପ୍ତମ ଶ୍ରେଣୀର। ଆପଣମାନେ ଯେତେ ପାଣି ପିଇଛନ୍ତି, ଏଇ ଦୁଇ ଜଣ ଅତିଥି ପାଣି ଯୋଗାଇଛନ୍ତି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲ ଥିବା। ଭିଡ଼ିଓକୁ ଏମିତି ଦେଖୁଥିବେ, ଦେଖିପାରୁଥିବେ କୁହୁଡ଼ିଆ ସକାଳରେ ମୁଁ ଆସି କ'ଣ କ'ଣ କାମ କରିସାରିଲିଣି। ତ ବେଶୀ କିଛି ନାହିଁ, ଜଷ୍ଟ ହାଟକୁ ଆସିଛି ଏବଂ ପରିବା ତ କିଛି ନାହିଁ, କିନ୍ତୁ ମାଛ ଟିକେ ନେଇଛି ଘରକୁ। ଭଲ ଦେଶୀ ଭାକୁର ମିଳିଛି, ତ ତାକୁ ନେଇଯାଇଛି। ତ ବର୍ଷର ଶେଷ ଦିନରେ କେମିତି କଟୁଛି ଆଜିର ଦିନ, ତ ନିଶ୍ଚିତ ଭାବରେ ଦେଖିବା। ଆଜି ହେଉଛି ଡିସେମ୍ବର 31 ତାରିଖ। ତ କେମିତି କଟୁଛି ଆଜିର ଦିନ, ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିବେ। ତ ସମୟ ଭିତରେ ହେଇଗଲାଣି 7:30। ତ ଦୁଇ ଭଉଣୀ ଯାକ ଆରାମସେ ଶୋଇଛନ୍ତି, ନିଦ ଭାଙ୍ଗିନି କାହାର ବି। ତ ମୁଁ କିନ୍ତୁ ଫ୍ରେଶ୍ ହେଇସାରିଲିଣି। କ'ଣ ଖାଇବାକୁ ଅଛି, ଚାଲନ୍ତୁ ଦେଖିବା। ବର୍ଷର ଶେଷ ଦିନରେ କ'ଣ କ'ଣ ପ୍ଲାନ୍ ଅଛି, କ'ଣ ଖାଇବାକୁ ମିଳୁଛି, ଆଉ କାହାକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ। ସକାଳୁ ଦେଖନ୍ତୁ, ୟା ଭିତରେ ଗରମା ଗରମ ଇଟଲି ହେଇସାରିଲାଣି। ଇଟଲି ଅଛି, ରସଗୋଲା ଅଛି, ତ ପୁଣି ଚଟନି ଅଛି, ଆଉ ଗୋଟେ ବଢ଼ିଆ ତରକାରୀ ଅଛି। ତ ଏତେ ଜିନିଷ ସକାଳୁ ସକାଳୁ ହେଇସାରିଲାଣି। ତ ସକାଳୁ କ'ଣ ଖାଇବା? ଖାଇକି ଗୋଟେ ସ୍ପେଶାଲ କାମ ଅଛି, ସେ ସ୍ପେଶାଲ କାମଟା ଶୀଘ୍ର ଶୀଘ୍ର ଆମେ କରିବା। ବର୍ତ୍ତମାନ ଖାଇବାର ମଜା ନେବା। ତ ଦେଖନ୍ତୁ, ବଢ଼ିଆ ଭାକୁର ମାଛଟା ଆସିଛି। ତ କୁହୁଡ଼ି ଯଦିଓ ଛାଡ଼ିଗଲାଣି, ତ ମୋତେ ପୁଣି ଯିବାକୁ ପଡ଼ିବ, ଗୋଟେ ବଡ଼ କାମ ଅଛି ଆଜି ଦିନ ପାଇଁ ସ୍ପେଶାଲ। ବର୍ତ୍ତମାନ ମାଛ ଧୋଇ ଧୋଇକି ଦେଇ ଦେଇକି ଘରେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆସି ପଡ଼ିଆରେ ପହଞ୍ଚି ଯାଇଛି। ପଡ଼ିଆରେ ଆଜି ଅଛି ଗୋଟେ ଗାଁ ତରଫରୁ ହେଉଥିଲା ଟୁର୍ଣ୍ଣାମେଣ୍ଟ, ତ ତାର ସେମିଫାଇନାଲ୍, ଫାଇନାଲ୍ ଉଭୟ ମ୍ୟାଚ୍ ଅଛି। ତ ପିଲାମାନେ ଜୋରସୋର କାମ ଚଲାଇଛନ୍ତି। ଟେଣ୍ଟ ଆମର ରେଡ଼ି ହେଇଗଲାଣି। ଆଉ ମାତ୍ର ଅଳ୍ପ ସମୟ ପରେ ଦେଖିବାକୁ ମିଳିବ ଧମାକାଦାର ଟୁର୍ଣ୍ଣାମେଣ୍ଟ। ତ ୱିକେଟ୍ ମଧ୍ୟ ରେଡ଼ି, ପିଚ୍ ରେଡ଼ି, ପିଲାମାନଙ୍କର କାମ ଜୋରସୋର ଚାଲିଛି। ତ ଆଗକୁ ଦେଖନ୍ତୁ କେମିତି ଟୁର୍ଣ୍ଣାମେଣ୍ଟ ହେଉଛି, କିଏ ମ୍ୟାଚ୍ ୱିନିଂ କରୁଛି। ତ ଦେଖନ୍ତୁ, ପଡ଼ିଆ ବର୍ତ୍ତମାନ ରେଡ଼ି ହେଇଯାଇଛି, ପିଚ୍ ବି ରେଡ଼ି। ତ ଦେଖିବା କିଏ ଜିତୁଛି ଆଜିର ମ୍ୟାଚ୍, କ'ଣ ରହିଛି ମୋର ଭୂମିକା ଆଜି। ତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ଆପଣ। ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା, ମାର ନିଦ ଭାଙ୍ଗିଲା ନିଦ। ଉଠ, 9ଟା ହେଲାଣି, 9ଟା ଯାକେ ଶୋଇଛ, ଉଠ। ଆମ ଯୋଗୁଁ ମଶାରୀ ଖୋଲା ହେଇନି। ତ ଏଠି ନିଦ ଭାଙ୍ଗୁଛି, ଖରାପ ଗଲେ ବୁଲିବାକୁ ଯିବାକୁ ପଡ଼ିବ।
କପାଳ ପକେଇଦେଲା, ତାପରେ ଶୋଇ ପଡ଼ିଲା। ଇଏ କିଏ ପିଲା ହେଇଛି? ଏ କିଏ ପିଲା? ବାବା ଏମିତି ହେଇଗଲା। ଧରିକି ଉଠିଲୁ ମା, ରହ ମାମା, ମୁଁ ତତେ ଭଲସେ ଶୁଆଇବି। ମୋ ଧନ କୋଉଠି ଶୋଇଛି? ନାନୀ କୋଳରେ ଶୋଇଛି, ନାନୀ କୋଳରେ ତାହେଲେ ଶୋଇବ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଅଳ୍ପ ସମୟ ଭିତରେ ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବ। ତ କେମିତି ଗେଟଅପ୍ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ପିଲା ସେଠି ପଳେଇ ଆସିଲେଣି, ଫୋନ୍ ବି ଆସିଥିଲା ଯେ ଶୀଘ୍ର ଶୀଘ୍ର ଆସ ବୋଲି। ତ କ'ଣ ଦାୟିତ୍ୱ ରହିଛି ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ ଏବଂ କମେଣ୍ଟ କରି ନିଶ୍ଚିତ ଜଣାଇବେ। ବାହାରିଲି ତ ସିଆଡ଼େ ସମସ୍ତେ ବ୍ୟସ୍ତ ହୋଇଗଲେଣି। ତ ଏଠି କାଳେ ଡେରି ହେବ, ସେଥିପାଇଁ ପଖାଳ, ଭଜା ଏବଂ ଏଠି ବଢ଼ିଆ ଭାକୁର ମାଛ ସକାଳେ ଆଣିଥିଲି। ତ ଏ ଭାକୁର ମାଛ ରହିଛି, ତ ଖାଇଦେଇକି ଜଣେ ନିହାତି ପଳେଇବା ଏବଂ ହୁଏତ ଡେରି ହେଇପାରେ, ସନ୍ଧ୍ୟା ହେଇଯାଇପାରେ। ତ ଖାଇବା ଆରମ୍ଭ କରିବା ଏବଂ ଖୁବ୍ ଶୀଘ୍ର ଯାଇ ପଡ଼ିଆରେ ପହଞ୍ଚିବା। ବର୍ତ୍ତମାନ ରେଡ଼ି ହେଇଗଲୁ, ବାହାରିଲୁ ପଡ଼ିଆକୁ। ମୋ ଝିଅ ବି ଯାଉଛି ଦେଖିବାକୁ, ଆଜି କ'ଣ ଦେଖିବ କେଜାଣି, ସିଏ ବି ତରତର ହେଇକି ବାହାରିକି ସଜବାଜ ହେଇକି ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କାମ ହେଉଛି। ତ ଗୋଟେ ଟିମ୍ ଭିତରେ ଆସିଗଲାଣି, ଆମେ ମଧ୍ୟ ରେଡ଼ି ହେଇଗଲୁଣି, କିନ୍ତୁ ଆଉ ଟିମ୍ ଏପର୍ଯ୍ୟନ୍ତ ଆସିନି। ଆମ ଆୟୋଜକ ଟିମ୍ର ସଦସ୍ୟମାନେ ସବୁ ରେଡ଼ି ହେଇକି ଅଛନ୍ତି। ତ ଅଳ୍ପ ସମୟ ଭିତରେ ମ୍ୟାଚ୍ ଆରମ୍ଭ ହେବ। ମୋବାଇଲ।
ଏବଂ ସାମ୍ନାରେ ଅନ୍ତିମ ବ୍ୟାଟ୍ସମ୍ୟାନ, କଣ ଚମତ୍କାର ଦେଖିବାକୁ ମିଳୁଛି। ତ ଦେଖିବା, ଦଳୀୟ ସ୍କୋର 66ରେ ସୀମିତ ଏବଂ ସେଇ 66 ରନରେ ସମସ୍ତ ୱିକେଟର ପତନ ଘଟିଛି। ଆଉ ଗୋଟିଏ ବଲ୍ ବାକି ରହିଯାଇଛି, ତ ଅଲ୍ ଆଉଟ୍ କରିଦେଇଛନ୍ତି ତାକୁ ପଣ୍ଡାରାମ କ୍ରିକେଟ ଟିମ୍। ଦଳୀୟ ସ୍କୋର 66, ତ ବିଜୟ ଲକ୍ଷ୍ୟ ରହିଛି 67, ଗୋଟେ ଲୋ ଟୋଟାଲ ରହିଛି। ସ୍କୋର ପହଞ୍ଚିଛି 27। ନିଜର ମୂଲ୍ୟବାନ ଦୁଇଟି ୱିକେଟ ହରାଇ କରିଛନ୍ତି ପଣ୍ଡାରାମ କ୍ରିକେଟ ଟିମ୍। ବିଜୟ ଲକ୍ଷ୍ୟ ହୋଇଛି 67। ତ ଏପର୍ଯ୍ୟନ୍ତ ଚମତ୍କାର ଖେଳ ଦେଖିବାକୁ ମିଳିଛି ଉଭୟ ଦଳ ତରଫରୁ। ଚିକୁଙ୍କର କୋଟାର ଅନ୍ତିମ ଓଭର, ପ୍ରଥମ ବଲ୍ ସାମ୍ନାରେ ବବୁଲ। ଫୁଲଟସ୍ ବଲ୍ ଥିଲା, ବଲଟିକୁ ରିଭର୍ସ ମାରିଦେଇଛନ୍ତି, ବଲ୍ ଚାଲି ଯାଇଛି ସୀମାରେଖା ବାହାରକୁ। ଦେଖିବାକୁ ମିଳିଛି ଜାନଦାର ଶାନଦାର ଆକର୍ଷଣୀୟ ଚୌକା। ବାବୁଲଙ୍କ ବ୍ୟାଟରୁ ଆକର୍ଷଣୀୟ ଚୌକା, ଯାହାର ଫଳସ୍ୱରୂପ ଦଳୀୟ ସ୍କୋରରେ 4 ବୃଦ୍ଧି। ସ୍କୋର ପହଞ୍ଚିଛି 31। ହିଲୁ ଏବଂ ବାବୁଲଙ୍କ ଏପର୍ଯ୍ୟନ୍ତ ଗୋଟେ ବଢିଆ ପାର୍ଟନରସିପ ଦେଖିବାକୁ ମିଳିଛି। ଏଇ ଛୋଟ ଛୋଟ ପାର୍ଟନରସିପ ମ୍ୟାଚକୁ ବିଜୟ କରିବାରେ ସୁନିଶ୍ଚିତ କରିପାରିବ। ପରବର୍ତ୍ତୀ ବଲ୍, ପଏଣ୍ଟ ଅଞ୍ଚଳକୁ ବଡ ସଟ୍ ଖେଳିବାର ପ୍ରୟାସ।
ହାଲକା ସଂଯୋଗ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳୀୟ ସ୍କୋର 31ରେ ସୀମିତ। Now total score moves on 31, loss of two important wickets. Next ball to Babul. Outside leg, one extra run added the total score. Now total score moves on 32. Loss of two important wickets, Pandalam cricket team. Next ball. Chiku to Babul. Captain Babul. Sliding the rapid ball. Good hit by Babul. Mistiming. Now next wicket. Also 30. ମୁକାବିଲା ସରିଯାଇଛି। ଅଭିନନ୍ଦନ ପଣ୍ଡାଳମ କ୍ରିକେଟ ଟିମକୁ। ଏ ଗ୍ରୁପ ବି ର ସେମିଫାଇନାଲ ମ୍ୟାଚରେ ଯଦି ଦେଖିବା, ଯେ ଚମତ୍କାର ପ୍ରଦର୍ଶନ କରିଛନ୍ତି ସିଏ ହେଉଛନ୍ତି ତାଙ୍କର ଓପନିଂ ବୋଲର ହିଲୁ, ଯିଏକି 2 ଓଭର ବୋଲିଂ କରିଛନ୍ତି ଏବଂ 10 ରନ୍ ବ୍ୟୟ କରିଛନ୍ତି। ଇଏ ଚମତ୍କାର ବୋଲିଂ ଏବଂ ଫଳସ୍ୱରୂପ ଗୋଟେ ଲୋୟର ଟୋଟାଲରେ ଟିମ୍କୁ ରଖିପାରିଛନ୍ତି ଏବଂ ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ହିଲୁ। ତ ହିଲୁଙ୍କ ପାଇଁ ଏ ସେମିଫାଇନାଲ ମୁକାବିଲାର ମ୍ୟାନ୍ ଅଫ the match ରହିଛି, ଯାହାକୁ ଆମର ଶିକ୍ଷକ ଏବଂ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସକ୍ରିୟ ଅଂଶଗ୍ରହଣ କରିଥିବା ମନୋଜ କୁମାର ପରିଡ଼ା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅନୁରୋଧ, ସେ ଆସି ମ୍ୟାନ୍ ଅଫ the match ପ୍ରଦାନ କରନ୍ତୁ ହିଲୁ ବାବୁଙ୍କୁ। ତ second semifinal man the match ହେଉଛନ୍ତି ହିଲୁ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ତାଙ୍କ ପରବର୍ତ୍ତୀ ମୁକାବିଲା ରହିଛି ଏବଂ ହିଲୁ ବାବୁ ଟିକେ ପଚାରି ବୁଝିବା, ସେ ଆଜି କଣ ଭାବିକି ଆସିଥିଲେ ଘରୁ, ଯାହା ଫଳରେ ଏଡ଼େ ଚମତ୍କାର ପ୍ରଦର୍ଶନ କରିପାରିଲେ।
ଫାଷ୍ଟ ଧନ୍ୟବାଦ ଦେବି ଆପଣଙ୍କର ଅର୍ଗାନାଇଜର ଟିମ୍କୁ, ଯିଏକି ଆମକୁ ଡାକିଥିଲେ ଖେଳିବା ପାଇଁ ଏଠିକି। ଏବଂ ଆଜି ଆମେ ବିଳମ୍ବରେ ଆସିଥିଲୁ, ତଥାପି ତାକୁ ସମ୍ମୁଖୀନ କରି ଆମକୁ କିଛି ଦ୍ୱନ୍ଦ୍ୱ ବି ହେଇନି। ତାପରେ ଆମ ଟିମ୍ ମାନଙ୍କ ଟିମ୍ର ପ୍ରଦର୍ଶନ କରୁଥିବା ଖେଳାଳିମାନେ, ଯିଏକି ମିଲୁ ବହୁତ ବଢିଆ ବୋଲିଂ କରିଥିଲେ ମୋ ମିଡିଲ ଅର୍ଡରରେ। ତାପରେ ଆମେ ଭାବିନଥିଲୁ, 6 ମାସ ହେଲା ବ୍ୟାଟ୍ ବି ଧରିନୁ, ଖେଳି ବି ନଥିଲୁ, ଭାବିନଥିଲୁ ଏ ସ୍ଥାନକୁ ଆସିବୁ ବୋଲି ଆଜି ଆମେ। ତାପରେ ଧନ୍ୟବାଦ ଦେବି ଆମ ଟିମ୍କୁ, ସମସ୍ତ ପ୍ଲେୟର ମାନଙ୍କୁ।
ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ congratulation for next match, final match versus Brahmapura cricket team. ନିଶ୍ଚିତ ଭାବରେ ଆପଣଙ୍କଠାରୁ ଗୋଟେ ଭଲ ପ୍ରଦର୍ଶନ ଆଶା କରିବୁ। ତ ଏଟାକୁ ଆପଣ ଜଣେଇ ଦିଅନ୍ତୁ, ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ ଯେ ଏବଂ ବାଦା କରିକି ଯାଆନ୍ତୁ, ଗୋଟେ ଚେଷ୍ଟା କରିବେ ଭଲ ପ୍ରଦର୍ଶନ ଦେବା ପାଇଁ।
ନିହାତି ମୁଁ ଚେଷ୍ଟା କରିବି ମୋର 100% ମୋ ଟିମ୍କୁ ଦେବା ପାଇଁ। ତାପରେ ମୁଁ ବି ଆଶା କରୁଛି ମୋ ପ୍ଲେୟର ମାନେ ଆହୁରି ଏ ଆଗ ପ୍ରଦର୍ଶନ ମ୍ୟାଚରେ ବହୁତ ବଢିଆ ଖେଳିବେ ମଧ୍ୟ। ଆଶା କରୁଛୁ ଆମେ ଫାଇନାଲ ମଧ୍ୟ ଜିତିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଅଭିନନ୍ଦନ ହିଲୁ ବାବୁଙ୍କୁ। ତ ଆଉ ଅଳ୍ପ ସମୟ ପରେ ରହିଲା ମହାମୁକାବିଲା, ଫାଇନାଲ ମହାମୁକାବିଲା ରହିଛି ପଣ୍ଡାରାମ cricket team versus Brahmapura cricket team. ମାତ୍ର କେଇ ସେକେଣ୍ଡ ଅପେକ୍ଷା। ତ ବର୍ତ୍ତମାନ ହିଲୁ ବାବୁ ତାଙ୍କର ସ୍ଥାନକୁ ବାହାରି ଯାଆନ୍ତୁ ଏବଂ ଅଳ୍ପ ସମୟ ଭିତରେ ଆମ ପାଖରେ ତ ପ୍ଲେୟାର ଲିଷ୍ଟ ପହଞ୍ଚି ଯାଇଛି। ଯଦି କିଛି ପ୍ଲେୟାର ଲିଷ୍ଟ ଚେଞ୍ଜ କରିବାକୁ ଚାହିଁବେ ତ ପଣ୍ଡାରାମ କ୍ରିକେଟ ଟିମ୍ ଦେଇପାରିବେ, ଚେଞ୍ଜ କରିପାରିବେ। ଏବଂ ବ୍ରହ୍ମପୁରା କ୍ରିକେଟ ଟିମ୍ର ଅଧିନାୟକ ଯଦି ଆସିଯାଇଛନ୍ତି ତ ନିଶ୍ଚିତ ଭାବରେ ତାଙ୍କ ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ ଏବଂ ଫାଇନାଲ ମ୍ୟାଚ୍ ଟସ୍ କାର୍ଯ୍ୟକ୍ରମ ଅଳ୍ପ ସମୟ ଭିତରେ ଆରମ୍ଭ ହେବ।
ତ ବର୍ତ୍ତମାନ ହେଲେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଅଳ୍ପ ସମୟ ଭିତରେ। ତ ଏଠି ଜାତୀୟ ସଙ୍ଗୀତ ସୁରୁ ହେବ। ତ ସମସ୍ତେ ଉଭୟ ଦଳର ଅଧିନାୟକମାନେ ଅଛନ୍ତି ଏବଂ ଖେଳାଳି ରହିଛନ୍ତି।
ପୁରା ଓପନଲି ଅମ୍ପାୟାରଙ୍କ ଆଗରେ ତ ମୁଁ କହିଲି, ଆଉ ଯଦି ଗୋଟେ ଫଲ୍ସ ବାହାରିବ ମୁଁ ଡିକ୍ଲେୟାର ଦେବି।
ତ ମାତ୍ର କେଇ ସମୟର ବିରତି ପରେ ଆରମ୍ଭ ହେବ ମ୍ୟାଚ୍।
ଏଥିସହିତ ତୃତୀୟ ୱିକେଟର ପତନ ଘଟିଛି। ପ୍ରଥମ ୱିକେଟ ପଡ଼ିଛି 3 ରନରେ। ୟା ଭିତରେ ପରବର୍ତ୍ତୀ ବଲ୍ ହାଲକା ହାତରେ ଖେଳି ଦେଇଛନ୍ତି ନୂଆ ବ୍ୟାଟ୍ସମ୍ୟାନ। ବଲ୍ ଚାଲି ଯାଇଛି ସୀମାରେଖା ବାହାରକୁ। ଦେଖିବାକୁ ମିଳିଛି ଆକର୍ଷଣୀୟ ଚୌକା। ଏ 4 ରନ୍ ସହାୟତାରେ ସ୍କୋର ପହଞ୍ଚିଯାଇଛି 47। ତ ଗୋଟେ ବଢିଆ ମୁକାବିଲା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। 47, ନିଜର ମୂଲ୍ୟବାନ ତିନୋଟି ୱିକେଟ ହରାଇ କରିଛି ପଣ୍ଡାଳମ କ୍ରିକେଟ ଟିମ୍। ଏହି 6 ରନ୍ ସହାୟତାରେ ନିଜର ଖାତା ଖୋଲି ଦେଇଛନ୍ତି ବ୍ୟାଟ୍ସମ୍ୟାନ୍ ବିମଲ। ଦଳୀୟ ସ୍କୋର ପହଞ୍ଚିଛି 35। ପରବର୍ତ୍ତୀ ବଲ୍, ବଡ଼ ସଟ୍ର ପ୍ରୟାସ, ଲେଗ ସାଇଡର ସାମାନ୍ୟ ବାହାରେ ଏବଂ ଦଳୀୟ ସ୍କୋର 1 ବୃଦ୍ଧି ୱାଇଡ୍ ରୂପରେ ଅତିରିକ୍ତ। ସ୍କୋର ପହଞ୍ଚିଲା 36। ଏଭଳି ବଡ଼ ବଡ଼ ସଟ୍ ଆବଶ୍ୟକ। ପରବର୍ତ୍ତୀ ବଲ୍, ସାମ୍ନାରେ ବିମଲ, ଉଠେଇ ମାରିଛନ୍ତି ଏବଂ ଦେଖିବାକୁ ମିଳିଛି ପୁଣି ଜାନଦାର, ଶାନଦାର, ଧମାକାଦାର ଆକାଶ ମଲାଇ ଛକ୍କା। ତ ବ୍ୟକ୍ତିଗତ ବିମଲ ତାଙ୍କର ସୁନ୍ଦର ବ୍ୟାଟିଂ ନମୁନା ଦେଖେଇ ସାରିଛନ୍ତି। 4 ଓଭର ଶେଷରେ ଦଳୀୟ ସ୍କୋର ପହଞ୍ଚିଛି
46।
46। ଓଭର ପିଛା 11 ରନ୍ ଆବଶ୍ୟକତା ଥିଲା, ଯାହାକି 4 ଓଭରରେ ସେ ପୂରଣ କରିନେଇଛନ୍ତି। ପରବର୍ତ୍ତୀ ବଲ୍, ସଞ୍ଜୟଙ୍କ ବ୍ୟାଟରୁ ଅପେକ୍ଷା, କିଛି ବି ଘଟିପାରେ ସଞ୍ଜୟଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍, ପୁଣି ବଡ଼ ସଟ୍ର ପ୍ରୟାସ, ବଲ୍ ଚାଲିଯାଇଛି ଲଙ୍ଗ ଅଞ୍ଚଳକୁ। ଫିଲ୍ଡ ଫେରି ଆସିବା ପୂର୍ବରୁ ସଂଗ୍ରହ ଅଛି 20 ରନ୍। ଦଳୀୟ ସ୍କୋର 1 ବୃଦ୍ଧି, ସ୍କୋର ପହଞ୍ଚିଲା 74। ରାକେଶଙ୍କର କି ସହାୟତା ମିଳୁଛି ଦେଖିବାକୁ ରହିଲା। ଦର୍ଶକଙ୍କର ଉତ୍କଣ୍ଠା ଭରି ରହିଛି। ଏ ଫାଇନାଲ ମହାମୁକାବିଲାରେ କଣ କଣ ଚମତ୍କାର ଘଟୁଛି ଆପଣମାନେ ଦେଖି ସାରିଲେଣି, ଆହୁରି ବାକି ଅଛି। ବଡ ସଟ୍ର ପ୍ରୟାସ, ବ୍ୟାଟ ଏବଂ ବଲର କୌଣସି ସଂଯୋଗ ହୋଇନାହିଁ। ସଂଯୋଗ ହୋଇଛି ବଲ ଏବଂ ଶରୀର, ଯାହାର ଫଳସ୍ୱରୂପ ଅତିରିକ୍ତ 1 ରନ୍ ଲେଗ ବାଇ ରୂପରେ ଦଳୀୟ ସ୍କୋରରେ 1 ବୃଦ୍ଧି। ସ୍କୋର ପହଞ୍ଚିଛି 75। 13 ବଲ୍ 31 ରନ୍। ଉଠେଇ ମାରିଛନ୍ତି, ବଲ୍ ଚାଲିଯାଇଛି ସୀମାରେଖା ବାହାରକୁ ଏବଂ ଦେଖିବାକୁ ମିଳିଛି ପୁଣି ଜାନଦାର ଶାନଦାର ଚୌକା। 12 ବଲ୍ 27 ରନ୍। ପରବର୍ତ୍ତୀ ବଲ୍, ସାମ୍ନାରେ ବିଭୁ, ବଲ୍ ଖେଳିଛନ୍ତି ସିଧା ଲଙ୍ଗନ ଅଞ୍ଚଳକୁ। 1 ବଲ୍ 19 ରନ୍, 1 ବଲ୍ 19 ରନ୍। ସୁନ୍ଦର ବୋଲିଂର ନମୁନା। ଏଥିସହିତ ଏ ମ୍ୟାଚର ପରିସମାପ୍ତି ହେଇଛି ଏବଂ ପଣ୍ଡାଳମ କ୍ରିକେଟ ଟିମ୍ ଯିଏକି ଏ ମ୍ୟାଚକୁ ସମ୍ପୂର୍ଣ୍ଣ ଏକତରଫା ଭାବରେ ଜିତି ନେଇଛନ୍ତି।
କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, ମୁଁ ଏଠାରେ ଅତିଥି ନୁହେଁ, ଏ ଗାଁର ପିଲା, ଆପଣମାନଙ୍କ ଭଳି ଜଣେ। ଏତିକି, ଅଧିକ କିଛି କହିବାକୁ ମୁଁ ଚାହୁଁନାହିଁ। ମୁଁ ସମ୍ମୁଖ ଭାବରେ ଲକ୍ଷ୍ୟ କରୁଛି ଆପଣମାନେ ବହୁତ ବିଜ୍ଞ ଏବଂ ଆପଣମାନଙ୍କୁ କିଛି କହିଲା ଭଳିଆ ବୋଧ ଆପଣଙ୍କଟା ମୋର ସେମିତି ଦକ୍ଷତା ନାହିଁ। ମୁଁ ଦୁଃଖ ସହିତ କହୁଛି, ଶହୀଦ ଅଭିମନ୍ୟୁ ମିଶ୍ର, ଯାହାକୁ ମୁଁ କବି ବୋଲି କହେ, ମୋର ଅତି ପ୍ରିୟ ଛାତ୍ର, ମୋ ପାଖେ ସେ କୋଚିଂ ହେଉଥିଲା। କେବଳ କ୍ରିକେଟ ନୁହେଁ, ଏ ଅନୁଷ୍ଠାନ, ଏ ପଳାଶୁଣି ଅନୁଷ୍ଠାନ ଆପଣମାନେ ଜାଣିଥିବେ, କଳାର ଗାଁ। ସେ ମଧ୍ୟ ଆମମାନେ ପ୍ରତିବର୍ଷ ଯେଉଁ ଡ୍ରାମା କରୁ ସେଥିରେ ସହଯୋଗ କରେ। ଏତଦ୍ ବ୍ୟତୀତ ଗ୍ରାମର ଯେକୌଣସି ଅନୁଷ୍ଠାନ ସବୁଥିରେ ସେ ସହଯୋଗ କରେ। 2-4 ଦିନ ଉପବାସ ରହିଥିଲେ। କାହିଁ କହିଲେ? କିଏ ଜାଣିଥିଲା ଇଣ୍ଡିଆ ପରାସ୍ତ ହେବ ବୋଲି? ସମସ୍ତେ ଆଗରୁ ବାଣ ସଜେଇଥିଲେ, ଭୋଜି ଭାତର ଆୟୋଜନ କରିଥିଲେ। କାହିଁ କେଜାଣି କୋଉଥିପାଇଁ ଇଣ୍ଡିଆ ହାରିବ ସେ କଥା ମନେ ପଡ଼ିଗଲେ ଆମେ ସମସ୍ତେ ନିଜ ନିଜ କଣ ଭାବି ପାରୁଛେ। ଠିକ ସେଇଭଳି ଭାବରେ ଅବସ୍ଥା ଆଜି ବ୍ରହ୍ମପୁର ଦଳ ପାଇଁ ଘଟିଛି। ହେଲେ ବି ଦୁଃଖ କରିବାର ନାହିଁ, ପଡ଼ିଆ ହାରିବନି, ମ୍ୟାଚ୍ କଣ୍ଟେଷ୍ଟ ହେଇଛି। ତେଣୁ ମୁଁ ଉଭୟ ଦଳକୁ, ଭାଇ, ଏଠି କେହି ମନ ଦୁଃଖ କରିବାର ନାହିଁ। ଆମେ ସମସ୍ତଙ୍କୁ ବ୍ରହ୍ମପୁରା ଦଳକୁ ଉତ୍ସାହିତ କରିବା ଏବଂ ପଣ୍ଡା ଦଳକୁ ମଧ୍ୟ ଧନ୍ୟବାଦ ଦେବା। ଏବଂ ଏଠାରେ ପିଲାମାନେ ଯୋଉ ଆୟୋଜନ କରିଛନ୍ତି, ମୁଁ ତ ଆଜି ପିଲାମାନଙ୍କୁ ଏ ବର୍ଷ କିଛି ସହଯୋଗ କରିପାରିନି। ଯଦି ଆମ ଗ୍ରାମ ତରଫରୁ, ଆମ ଅନୁଷ୍ଠାନ ତରଫରୁ କିଛି ଆତିଥେୟତାରେ ତ୍ରୁଟି ହୋଇଥାଏ, ତେବେ ଆପଣମାନେ ଆମକୁ କ୍ଷମା କରିବେ, ସହଯୋଗ କରିବେ। ଏବଂ ଏଠି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର କମିଟି କରୁଥିଲେ ମୋର ବି ଛାତ୍ର, ଅତି ସୁନ୍ଦର ଭାବରେ ମୁଁ ଏଠି ବସିଥିଲି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସୂଚନା ପ୍ରଦାନ କରୁଛି। ଧନ୍ୟବାଦ, ନମସ୍କାର।
ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବ୍ରହ୍ମପୁରା କ୍ରିକେଟ ଟିମର ଅଧିନାୟକଙ୍କୁ, ଯଦିଓ ବହୁତ ଭଲ ଖେଳିଛନ୍ତି, ବିଜୟ ଜଣେ ହେବ, ପରାଜିତ ଜଣେ ହେବ, ତେଣୁ ଏଥିରେ ମନ ଦୁଃଖ କରିବା ନାହିଁ କେହି। ଆମର ସମ୍ମାନୀୟ ସାର୍ ସେ କଥା କହିସାରିଛନ୍ତି। ପୁଣି ପରାଜୟରୁ ବିଜୟ ପାଇଁ ଚେଷ୍ଟା ଜାରି ରହିବ। ନିଜକୁ ଦୃଢ଼ କରିବା, ନିଶ୍ଚିତ ଭାବରେ କିଛି ଭଲ କରି ଦେଖାଇବା। ଏ ବର୍ଷ ହେଇନି, ଆର ବର୍ଷ ହବ। ଏ ଟୁର୍ଣ୍ଣାମେଣ୍ଟ ହେଇନି, ଆର ଟୁର୍ଣ୍ଣାମେଣ୍ଟ ହବ। ମୁଁ ବି ଜଣେ କ୍ରିକେଟ ଖେଳାଳି, ମୁଁ ଏଇ ପଡ଼ିଆରେ ଖେଳିଛି, ଏ ଅନୁଭବ ବି ଜାଣିଛି। ତ ନିଶ୍ଚିତ ଭାବରେ ଆପଣ ନିଜକୁ ଉତ୍ସାହିତ କରନ୍ତୁ ଏବଂ ଉତ୍ସାହିତ କରନ୍ତୁ, ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଏ 2023କୁ ହସି ହସିକି ବିଦାୟ ଦେବା, 2024ର ସୂର୍ଯ୍ୟୋଦୟକୁ ସ୍ୱାଗତ କରିବା। ତ ବର୍ତ୍ତମାନ ସମୟ ଆସିଛି ବ୍ରହ୍ମପୁରା କ୍ରିକେଟ ଟିମର ଅଧିନାୟକକୁ ଡାକିବା ମଞ୍ଚ ନିକଟକୁ। ସେ ଆସନ୍ତୁ ଏବଂ କିଛି ଆଶ୍ୱାସନା ଦିଅନ୍ତୁ।
ପ୍ରଥମତଃ ମୁଁ ଧନ୍ୟବାଦ ଦେଉଛି ଏଠାକାର ଅର୍ଗାନାଇଜିଂକୁ, କାରଣ ସେମାନେ ଏଠି ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଉ ଯାହାଙ୍କ ଉଦ୍ଦେଶ୍ୟରେ କରୁଛି, ତାଙ୍କ ପାଇଁ ମୁଁ ଟିକେ ଦୁଃଖିତ ଅଛି, କାରଣ ଯେହେତୁ ଗୋଟେ ମାନେ ଅକାଳ ବିୟୋଗରେ ହେଲା, ଏମିତି ହବାର ନଥିଲା, ଛାଡ଼ନ୍ତୁ। ଆଉ କ'ଣ କହିବି, ଏଠାର ଦର୍ଶକ ବି ବହୁତ ସପୋର୍ଟ କରିଥିଲେ ଆମକୁ। ଆମେ ବି ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଷ୍ଟାର୍ଟିଂରୁ ଆମର ଟିକେ ବ୍ୟାଟିଂ ବିଫଳ ହେଇଥିବା ହେତୁ ଆମେ ସ୍କୋରକୁ ପିଛା କରିପାରିନଥିଲୁ। ଆଉ ପଣ୍ଡାରାମ ଦଳ ବହୁତ ବଢ଼ିଆ ଖେଳିଥିଲେ। ଧନ୍ୟବାଦ।
ତ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ବିଜୟୀ ଦଳର ଅଧିନାୟକଙ୍କୁ ଅନୁରୋଧ, ସେ ମଞ୍ଚ ନିକଟକୁ ଆସନ୍ତୁ। ତ ତାଙ୍କୁ ଅନୁରୋଧ, ସେ ମଧ୍ୟ କେଇ ପଦ କୁହନ୍ତୁ, ଯାହାଫଳରେ ଉଭୟ ଦଳର ଖେଳାଳି ନିଶ୍ଚିତ ଭାବରେ ଉତ୍ସାହିତ ହେବେ।
ହ୍ୟାଲୋ। ପ୍ରଥମେ ଧନ୍ୟବାଦ ଦେବି ପଳାଶୁଣୀ କ୍ରିକେଟ ଆସୋସିଏସନକୁ, ଯାହା ହଉ ସେ ଆମକୁ ଏଠି ଡାକିଛନ୍ତି। ତ ଆମ ପିଲାମାନେ ବି ବହୁତ ଭଲ ଖେଳିଥିଲେ। ଇଏ ବ୍ରହ୍ମପୁରା ଭାଇମାନେ ବି, ସିଏ ବି ଭଲ ଖେଳିଥିଲେ, କିନ୍ତୁ ଆମର ପ୍ରାକ୍ଟିସ୍ ନ ଥାଇକି ପିଲାମାନେ ଯେତିକି ଖେଳିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ପିଲାମାନଙ୍କୁ। ଧନ୍ୟବାଦ।
ଆମ ଟିମର ମିଲୁ, ଯିଏକି ଆମ ଟିମର ଧୁର ମେରୁଦଣ୍ଡ କହିଲେ ବି କମ ହବନି କିଛି। ଆମ ପାଇଁ ସେ ଗର୍ବ ଏବଂ ଗୌରବ।
ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଛି ଏଇ ମ୍ୟାଚର ମ୍ୟାନ୍ ଅଫ the match, ଯିଏ ହେଉଛନ୍ତି ପଣ୍ଡାରାମ କ୍ରିକେଟ ଟିମର ଅଧିନାୟକ ବବୁଲ କୁମାର ଦାସ, ଯିଏକି ସୁନ୍ଦର ଅର୍ଦ୍ଧଶତକ କରିଛନ୍ତି। ତ ତାଙ୍କୁ man of the match trophy ପ୍ରଦାନ କରୁଛନ୍ତି ଆମର ବ୍ରହ୍ମପୁରା କ୍ରିକେଟ ଟିମର ଅଧିନାୟକ। Man of the match trophy ପ୍ରଦାନ କରିବେ ବିଜୟୀ ଦଳର ଅଧିନାୟକଙ୍କୁ। ବ୍ରହ୍ମପୁରା କ୍ରିକେଟ ଟିମର ଅଧିନାୟକ ଆସନ୍ତୁ ଏବଂ ମ୍ୟାନ୍ ଅଫ the match trophy ପ୍ରଦାନ କରନ୍ତୁ ବବୁଲ କୁମାର ଦାସକୁ। ତାପରେ ଏଥିରୁ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଇଏ ହେଉଛି ଖେଳୁଆଡ଼ ମାନଙ୍କ ଖେଳ। ଆପଣମାନେ ଖେଳକୁ ବୁଝିଛନ୍ତି, ବାହାରେ ଖେଳୁଛନ୍ତି ଏବଂ ଉଦାହରଣ ସୃଷ୍ଟି କରା। ଦେଖନ୍ତୁ, ପରାଜିତ ଦଳର ଅଧିନାୟକ man of the match trophy ପ୍ରଦାନ କରୁଛି ବିଜୟୀ ଦଳର ଅଧିନାୟକକୁ। ତ ବର୍ତ୍ତମାନ
ହଉନି ଦଉଛି ଗୋଡ଼ା। ଦେଖିଦେଲି ବ୍ୟାଟଟା ଧରିଦେବି କି?
ବର୍ତ୍ତମାନ ଆସିଛି ମ୍ୟାନ୍ ଅଫ the tournament. ଏବେ ଆକର୍ଷଣୀୟ ଟ୍ରଫି ରହିଛି ମ୍ୟାନ୍ ଅଫ the ଟୁର୍ଣ୍ଣାମେଣ୍ଟଙ୍କ ପାଇଁ। ସିଏ ମଧ୍ୟ ସେଇ ବିଜୟୀ ଦଳର ଚମତ୍କାର ବୋଲର ହେମଙ୍କ ପାଇଁ। ହେମ ଚମତ୍କାର ବୋଲିଂ କରିଛନ୍ତି, ନିଜ ଦଳକୁ ଜିତେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତ ଏ ଟ୍ରଫିକୁ ଆମର ଯୋଉ ସହଯୋଗୀ କ୍ରିକେଟ ଟିମ୍ ରହିଛି, ସେମାନେ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ଆମର ଆୟୋଜକ କମିଟିର ସହଯୋଗୀ ଯୋଉ ରହିଛନ୍ତି, ସେମାନେ ଆସନ୍ତୁ।
ତ ଆମର ଗୋଟେ କ୍ରିକେଟ ଟିମ୍ ତରଫରୁ, ଆମେ ଯୋଉ ଜୁନିୟର କ୍ରିକେଟ ଟିମ୍ ନୁହେଁ, ଯେହେତୁ ଆଉ ସିନିୟର କେହି ନାହାନ୍ତି, ଇଏ ହିଁ ସିନିୟର, ଇଏ ହିଁ ଜୁନିୟର, ତ ସମସ୍ତେ ମିଶିକି ଏ ଟ୍ରଫିକି ପ୍ରଦାନ କରୁଛନ୍ତି ହେମାଙ୍କ ପାଇଁ। ତ ଏକ ଆକର୍ଷଣୀୟ ମୁହୂର୍ତ୍ତ ଦେଖନ୍ତୁ, ସମସ୍ତେ ଉତ୍ସାହିତ ହେଉଛନ୍ତି ଏବଂ ଏ ପ୍ରାଇଜକୁ ପ୍ରଦାନ କରୁଛନ୍ତି। ତ ବର୍ତ୍ତମାନ ହେମାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ଆମେ ବାବୁ ଭାଇଙ୍କ ମୁହଁରୁ ଶୁଣି ସାରିଛେ। ତ ଆଜି କୁହନ୍ତୁ, ଆପଣ କଣ ଭାବିକି ଆସିଥିଲେ, ସେମିଫାଇନାଲ କେମିତି ଖେଳିବେ ଏବଂ ଏ ଯାତ୍ରା ଥିଲା ଯୋଉ ଫାଇନାଲ ବିଜୟର ଯାତ୍ରା କେମିତି ଥିଲା?
ଫାଷ୍ଟ ମୁଁ ଧନ୍ୟବାଦ ଦେବି ଟୁର୍ଣ୍ଣାମେଣ୍ଟ ଆୟୋଜକ ଗ୍ରାମକୁ। ଆଉ ଏମିତି କିଛି ଭାବିକି ବୋଲେ ପ୍ରାକ୍ଟିସ ତ ଆମର ନାହିଁ, ଆଉ ଆମେ ସେମିତି ବିନା ପ୍ରାକ୍ଟିସ ପିଲା ଭଲ ଖେଳିଛନ୍ତି। ଆଉ
ତ ନର୍ଭସନେସ୍ ଟିକେ ରହିଛି, ତଥାପି ଆପଣମାନଙ୍କର ଉତ୍ସାହ ତାଙ୍କୁ ଉତ୍ସାହିତ ନିଶ୍ଚିତ ଭାବରେ କରିବ। ଆଜିର ମ୍ୟାନ୍ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଆହୁରି ଭଲ କରିବାର ସହଯୋଗ ପ୍ରଦାନ କରିବ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ହେମା ଭାଇ। ବର୍ତ୍ତମାନ ସମୟ ଆସିଛି ପରାଜିତ ଦଳର ଅଧିନାୟକଙ୍କୁ ତାଙ୍କର ଟ୍ରଫି ପ୍ରଦାନ କରିବାର ସମୟ ଆସିଛି, ତାଙ୍କ ଚେକ୍ ପ୍ରଦାନର ସମୟ ଆସିଛି। ପ୍ରିୟବ୍ରତ ସାହୁ, ଷଷ୍ଠ ଶ୍ରେଣୀରେ ପଢୁଥିବା ଭାଇ ଆମର ମୁଖ୍ୟ ଅତିଥି। ଆପଣମାନେ ବିଚାର କରନ୍ତୁ, ଆମ ଭାଇ ଏ ମୁଖ୍ୟ ଅତିଥି, ସେ ବର୍ତ୍ତମାନ ପରାଜିତ ଦଳକୁ ସେ ତାଙ୍କର ଚେକ୍ ପ୍ରଦାନ କରିବେ। ତ ଆପଣମାନେ ନିଶ୍ଚିତ ଭାବରେ କରତାଳି ଦେଇ ଉତ୍ସାହିତ କରିବେ ପ୍ରିୟବ୍ରତ ସାହୁଙ୍କୁ। ବହୁତ ବହୁତ ଧନ୍ୟବାଦ ଷଷ୍ଠ ଶ୍ରେଣୀ ଭାଇ ପ୍ରିୟବ୍ରତ। ବର୍ତ୍ତମାନ ସେଲିବ୍ରେସନର ସମୟ, ଶେଷ ସମୟ। ବେଲୁନ ଫୁଟିଛି, ବାଣ ବି ଫୁଟିଛି, ସମୟ ଆସିଛି ବିଜୟୀ ଦଳର ଅଧିନାୟକ ତାଙ୍କୁ ଆମର ମୁଖ୍ୟ ଅତିଥି ବିଶ୍ୱଜିତ ପଣ୍ଡା, ଯିଏକି ଖେଳରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସପ୍ତମ ଶ୍ରେଣୀର ଭାଇ ବିଶ୍ୱଜିତ ପଣ୍ଡା, ସେ ବିଜୟୀ ଦଳର ଅଧିନାୟକ। ଆସନ୍ତୁ, ଏଇ ବିଜୟୀ ଦଳର ଅଧିନାୟକଙ୍କୁ ସେ ତାଙ୍କର ଚେକ୍ ପ୍ରଦାନ କରୁଛନ୍ତି। ବିଶ୍ୱଜିତ ପଣ୍ଡା, ସପ୍ତମ ଶ୍ରେଣୀର। ଆପଣମାନେ ଯେତେ ପାଣି ପିଇଛନ୍ତି, ଏଇ ଦୁଇ ଜଣ ଅତିଥି ପାଣି ଯୋଗାଇଛନ୍ତି। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଉଭୟ ଖେଳାଳିଙ୍କୁ, ଧନ୍ୟବାଦ ସମସ୍ତ ଦର୍ଶକକୁ, ଧନ୍ୟବାଦ ଆମ ସମସ୍ତ ଗ୍ରାମର ଅଭିଭାବକମାନଙ୍କୁ, ଧନ୍ୟବାଦ ଆୟୋଜକ କମିଟିକୁ, ଧନ୍ୟବାଦ ଆମ ସମ୍ପୂର୍ଣ୍ଣ ମାଇକରେ ସହଯୋଗ କରିଥିବା କାଳିଆ ଭାଇଙ୍କୁ ଏବଂ ଅନ୍ୟାନ୍ୟ ଟିମ୍ ମେମ୍ବରକୁ, ମୁଖ୍ୟତଃ ବ୍ରାହ୍ମଣୀ ଦେବୀ କ୍ରିକେଟ ଟିମ୍ ପଳାଶୁଣୀ ତରଫରୁ ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଏଇଠି ସମାପ୍ତ କରାଯାଉଛି। ପୁଣି ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ ରହୁଛି। ଖୁବ୍ ଶୀଘ୍ର ଆୟୋଜନ କରାଯିବ ଏବଂ ଆପଣମାନଙ୍କୁ ଜଣାଯିବ। ରହୁଛୁ, ଧନ୍ୟବାଦ। ଜୟ କ୍ରିକେଟ, ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ଜଗନ୍ନାଥ।
ତ ୟା ଭିତରେ ଟୁର୍ଣ୍ଣାମେଣ୍ଟ ସମାପ୍ତ ହୋଇଯାଇଛି। ଖେଳ ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଛି। ତ ବିଜୟ ହୋଇଛନ୍ତି ପଣ୍ଡାଳମ କ୍ରିକେଟ ଟିମ୍। ତ ଘରେ ବହୁତ କିଛି ଘଟି ଚାଲିଛି। ଘରକୁ ଏପର୍ଯ୍ୟନ୍ତ ଯାଇନାହିଁ, ସକାଳୁ ଖାଇକି ଆସିଥିଲି। ସମୟ ପାଖାପାଖି 5ଟା ହେଇଗଲାଣି, ମୁଁ ସନ୍ଧ୍ୟା ହେଇଗଲାଣି। ତ ଘରକୁ ଯିବା ଅଳ୍ପ ସମୟ ପରେ ପୁଣି ନୂଆ ବର୍ଷ ସେଲିବ୍ରେସନ୍ ପାଇଁ ପ୍ଲାନିଂ ବି ଅଛି। ଠିକ୍ ଅଛି। ତା ଭିତରେ ଆସି ପହଞ୍ଚି ଯାଇଛି ଘରେ। ସମୟ 6ଟା ବାଜିବାକୁ 10 ମିନିଟ୍। ମୁଁ ସାନ ଝିଅର ଭାରି ଅଭିଯୋଗ, ମୋତେ ନେ ନେ କହୁଛି, ତ ନେ ନେ କହି କାନ୍ଦୁଛି। ତ ଆସି ପହଞ୍ଚି ଯାଇଛୁ। ନୂଆ ବର୍ଷର ଶେଷ ରାତି, କ'ଣ ପୁଣି ଯୋଜନା ଅଛି ଆଗକୁ ନା କ'ଣ କହିବ? ଥଣ୍ଡା ଜୋରସୋର, କହିବାକୁ କିଛି ଭାଷା ନାହିଁ। ସେଠି ସେ କାନ୍ଦିଲାଣି ନେ ନେ କହିକି। ତ ଆଉ କାହାକୁ ଭିଡ଼ିଓ ଆପଣ ଦେଖନ୍ତୁ।
ଝିଅର ଏମିତି ଖେଳ ଏଠି ଚାଲିଛି।
ମା, ପଇସା ନେବୁ? କୁରକୁରି ଆଣିବା, ଖାଇବା, ମଜା ଲାଗିବ। ଦେଖ ତୋ ଉପରେ କେତେ ପଇସା ପଡୁଛି। ଦେଖ, ଝିଅ ଉପରେ କେତେ ପଇସା ପଡୁଛି।
ତ ଭୋକ ହେଲାଣି, ତ ପୁଣି ମାଛ କିଛି ରହିଥିଲା, ଶାଗ ହେଇଛି, ଆଉ ଏଠି ବଢ଼ିଆ ମିକ୍ସଚର ବାଇଗଣର ପାଗ ଗୋଟେ ହେବ। ତ ବସିକି ଆମେ ବାପ ଝିଅ ଖାଇବାର ବ୍ୟବସ୍ଥା କରୁଛୁ। ଖିଆ ଚାଲିଛି, ପୁଣି ନାଚ ବି ଚାଲିଛି।
ନା ନା।
ତ ପ୍ରବଳ ଟାୟାର୍ଡ଼ ବି ତ ହେଇଗଲାଣି। ଆଜି ପ୍ଲାନ୍ ଥିଲା ପୁଣି ଗାଁ ପିଲାମାନଙ୍କ ସହିତ ଭୋଜିର, ତ ବେଶୀ ପିଲା ବି ଆସିନାହାନ୍ତି। ତ ଖେଳ କାମ ସାରିକି ଆସିଲା ପରେ ଆଉ ଭୋଜି କରିବାକୁ ପେସେନ୍ସ ନଥିଲା, ଆୟୋଜନ ହେଇପାରିନଥିଲା, ଭୋଜିର ପ୍ରୋଗ୍ରାମ କ୍ୟାନସଲ୍। ତ ଏ ବର୍ଷ ଶେଷ ରାତି ଏମିତି ବିନା ଭୋଜିରେ ଭୋଜିରେ ଗଲା। ଆକ୍ଚୁଆଲି ଆମକୁ ଅସୁବିଧା କଲା ଟୁର୍ଣ୍ଣାମେଣ୍ଟଟା। ଯାହା ବି ହଉ, ଭଲରେ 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 ଦୁଃଖରେ ହସରେ ଖୁସିରେ ଏ ବର୍ଷଟି କଟିଛି। ତ ପୁଣି ସମୟ ଆସିଛି, ଆସିବ। ପୁଣି ଗୋଟିଏ ବର୍ଷ ଯାଇଛି, ପୁଣି ଗୋଟିଏ ବର୍ଷ ଆସିବ, ପୁଣି ଗୋଟେ ନୂଆ ସକାଳୁ ଅପେକ୍ଷା। ଆସନ୍ତାକାଲି 2024 ମସିହା ହେଇଯିବ। ତେଣୁ 23 ମସିହାରେ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଜି ଘରେ ବିଶେଷ କିଛି ସୁଟିଂ ହେଇପାରିନି। ତେଣୁ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।